କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ମହାବିଦ୍ୟାଳୟଠାରେ ଆସନ୍ତା 22 ତାରିଖ ଦିନ ଯୁକ୍ତ 3ର ଫାଇନାଲ ପରୀକ୍ଷା ଥିବାରୁ ମହାବିଦ୍ୟାଳୟର ପ୍ରତ୍ୟେକ ପ୍ରକୋଷ୍ଠଗୁଡ଼ିକ ସାନିଟାଇଜେସନ କରାଯାଇଥିଲା। ପ୍ରିନ୍ସିପାଲ କୈଳାସ ଚନ୍ଦ୍ର ସାହା ପ୍ରକାଶ କରିଛନ୍ତି। ଗତ ମାର୍ଚ୍ଚ ମାସଠାରୁ ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ହେଲେ ଆସନ୍ତା 22 ତାରିଖ ଦିନ ଯୁକ୍ତ 3 ଫାଇନାଲ ପରୀକ୍ଷା ଥିବାରୁ କେସିଙ୍ଗା ମହାବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କରୋନାକୁ ଭୟରୁ ମୁକ୍ତ ରହି ପରୀକ୍ଷା ଦେବା ପାଇଁ ପ୍ରିନ୍ସିପାଲ ଅନୁରୋଧ କରିବା ସହିତ ପରୀକ୍ଷା ଦେବା ସମୟରେ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର କରିବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ସାନିଟାଇଜେସନ କରିବା ପାଇଁ କେସିଙ୍ଗା ଏନ୍ଏସିର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ସାନିଟାଇଜେସନ କରିବା ପାଇଁ ଅଧ୍ୟକ୍ଷ ଜଣାଇଥିଲେ। ତେବେ କେସିଙ୍ଗା ମହାବିଦ୍ୟାଳୟର ପ୍ରଥମ ଓ ଦ୍ୱିତୀୟ ମହଲାର ସମସ୍ତ ପ୍ରକୋଷ୍ଠ, କାର୍ଯ୍ୟାଳୟ, ଶୌଚାଳୟ ଓ ପରିବେଶକୁ ଏନ୍ଏସିର କର୍ମଚାରୀଙ୍କ ଦ୍ୱାରା ବିଶୋଧନ କରାଯାଇଥିବା ଜଣାପଡ଼ିଛି।
ଆସନ୍ତା 22 ସେପ୍ଟେମ୍ବରରୁ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବା ସମସ୍ତ କଲେଜରେ +3 ଫାଇନାଲ୍ ଇୟର୍ ବା ସିକ୍ସ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। କରୋନା ପରିସ୍ଥିତିରେ ଆମେ କେସିଙ୍ଗା ମହାବିଦ୍ୟାଳୟ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପଟ୍ଟନାୟକ, କେସିଙ୍ଗା ଏନ୍ଏସିଙ୍କୁ ଅନୁରୋଧ କରିଥିଲି। ସେ ତାଙ୍କର କର୍ମଚାରୀଙ୍କୁ ପଠାଇ କେସିଙ୍ଗା ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରିଦେଇଛନ୍ତି। ତେଣୁ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ +3 ସିକ୍ସ ସେମିଷ୍ଟାର ପରୀକ୍ଷା ଦେବାକୁ କଲେଜକୁ ଆସିବେ ଅଫଲାଇନ୍ ମୋଡ଼ରେ, ସେମାନଙ୍କୁ ଅବଗତ କରାଇ ଦେଉଛି ଯେ ଭୟଭୀତ ହେବାର କିଛି କାରଣ ନାହିଁ। କେସିଙ୍ଗା ମହାବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ ହୋଇଯାଇଛି। ତେଣୁ ସେମାନେ ନିର୍ଭୟରେ ଆସିକି କେସିଙ୍ଗା କଲେଜରେ ଅଫଲାଇନ୍ ମୋଡ଼ରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନେ ଆସିକି ପରୀକ୍ଷା ଦେଇପାରନ୍ତି, ସେମାନେ ଦେଇପାରିବେ।
କେସିଙ୍ଗାରୁ ମଧୁସୂଦନଙ୍କ ରିପୋର୍ଟ, ସମୟ ଲାଇଭ୍।